ହାଏ ପିଲାମାନେ, this is Ramakant and welcome back to RK Tutorial. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ବୁକ୍ର ଚାପ୍ଟର 2। ପିଲାମାନେ, All Things Bright and, sorry ପିଲାମାନେ, ମୋର ହେଉଛି A Letter to God. Okay, sorry ପିଲାମାନେ, ଏ ଲେଟର୍ ଟୁ ଗଡ଼୍ର ଆମେ ଡିସ୍କସନ୍ କରୁଛେ ବା କହିପାରିବା ଅନୁବାଦ କ୍ଲାସ୍ କରୁଛେ, ବର୍ଣ୍ଣନା କ୍ଲାସ୍ ହେଉଛି ଏବଂ ତୁମମାନଙ୍କୁ ମୁଁ ବଢ଼ିଆ ସେ line by line, word by word ବର୍ଣ୍ଣନା କରିକି ଅତି ସରଳ ଭାଷାରେ ବୁଝେଇବାକୁ ଚେଷ୍ଟା କରୁଛି। ଓକେ, ଏବଂ ଆଲୋଚନା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଏହା ହେଉଛି ଅନୁବାଦ କ୍ଲାସ୍ର ପାର୍ଟ 2। ତୁମମାନେ ପାର୍ଟ 1 ଚାହିଁଲେ ସ୍କ୍ରିନ୍ର ଯେଉଁ ଦେଖୁଛ ଆମର ଗୋଟେ ହେଡ଼ିଂ ଅଛି ଦିଆଯାଇ ଟାଇଟଲ୍, ତାପରେ କ୍ଲିକ୍ କରିବ, ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଓକେ, ପାର୍ଟ 2 ସେଠୁ ଯାଇକି ପାର୍ଟ 1 ପ୍ରଥମେ ଦେଖିନିଅ, ତାପରେ ପାର୍ଟ 2 ବର୍ତ୍ତମାନ ଦେଖିପାରିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି। ପିଲାମାନେ, ଯେଉଁମାନେ କହୁଛନ୍ତି ସାର୍ ଆପଣ କଷ୍ଟ ଶବ୍ଦ ପୁରା ଏତେ ନିଟ୍ ଆଣ୍ଡ କ୍ଲିନ୍ କାହିଁ କହୁଛନ୍ତି, ଆମକୁ ସବୁ ଜଣା ଅଛି। ଦେଖ, ସମସ୍ତଙ୍କୁ ଜଣା ଅଛି ବୋଲି ତ ମାନେ ନାହିଁ ନା। ତମମାନଙ୍କୁ ଯଦି କିଛି ପିଲାଙ୍କୁ ଆସୁଛି ତାହେଲେ ବଢ଼ିଆ କଥା ନା, ବେଷ୍ଟ, କିଛି ଅସୁବିଧା ନାହିଁ। ଆଉ ଯେଉଁ ନ ଆସୁଛି ମୁଁ ସେମାନଙ୍କ ପାଇଁ କହୁଛି। ଓକେ, ଚାଲନ୍ତୁ। ଲେଖା ହେଇଛି ପିଲାମାନେ କ'ଣ, ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍। ଏଠି ବଢ଼ିଆ କଥାଟା ପିଲାମାନେ, ଏ ଲାଇନ୍ଟି ଟିକେ ଧ୍ୟାନ ରଖ। ମୁଁ ଯେଉଁ ଲାଇନ୍ଟା ବର୍ତ୍ତମାନ ମାର୍କିଂ କରୁଛି, ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍। ପିଲାମାନେ, ଏଇଟା ଆମେ ଚାହିଁଲେ ଚେଞ୍ଜ କରିପାରିବା। ଆଚ୍ଛା, କହୁଥିବ ସାର୍ କ'ଣ ଚେଞ୍ଜ କରିବା କଥା କହୁଛନ୍ତି? ଏଠି ସାଟିସ୍ଫାଏଡ଼୍ କହିଲେ ଆମେ ତାଠି ଏଠି ହାପି ଲେଖିପାରିବା। ଓକେ, ହାପି ମଧ୍ୟ ହେଇପାରିବ, ସ୍ୟାଡ଼୍ ବି ହେଇପାରିବ, ଆମେ କହିପାରିବା ଗ୍ରିଫ୍ ହେଇପାରିବ। ଓକେ, ମାନେ ଏଠି କ'ଣ ଫିଲ୍ କଥା ପଡ଼ିଛି, with a happy expression, with a sad expression, with a grief expression. ଆର ଅର୍ଥ କ'ଣ ପିଲାମାନେ? ଏକ୍ସପ୍ରେସନ୍ ଗୋଟେ ଏମିତି ଶବ୍ଦ, ଆମେ ଯଦି କହିବା ସେ ସବୁବେଳେ ପାଇଁ ତା'ର ଅର୍ଥ ହେଉଛି କ'ଣ କରିବା? ଅଭିବ୍ୟକ୍ତ କରିବା। କ'ଣ କରିବା? ଅଭିବ୍ୟକ୍ତ କରିବା, ମାନେ କୌଣସି ଭାବନାକୁ ବ୍ୟକ୍ତ କରିବାକୁ ଆମେ ଏକ୍ସପ୍ରେସନ୍ କହିଥାଉ। ବୁଝିପାରିଲ ତ? ଏଠି ଯେଉଁ ଲେଖା ହେଇଛି ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍, ଏକ ସନ୍ତୋଷର ଭାବନା ସହିତ। ଓକେ, ଆଉ ଥରେ, ଏକ ସନ୍ତୋଷପୂର୍ଣ୍ଣ ଭାବନା ସହିତ। ପିଲାମାନେ, ସ୍କ୍ରିନ୍ କ୍ଲିୟର କରିଦେଉଛି, ଟିକେ ୱେଟ୍ କର, ଏପର୍ଯ୍ୟନ୍ତ ପ୍ରମ୍ପ୍ଟ ହେଇପାରୁନି ମୁଁ ପେନ୍ ଟ୍ୟାବ୍ରେ। ଆଚ୍ଛା ପିଲାମାନେ, କ'ଣ ହେଇଛି? ଆଚ୍ଛା, ଯେଉଁ କହିଲି ତୁମମାନଙ୍କୁ ଏକ୍ସପ୍ରେସନ୍ର କଥା, ତୁମମାନେ ଭାବୁଥିବେ ସାର୍ ଆମକୁ କହିଲେନି। ଦେଖ, ଏକ୍ସପ୍ରେସନ୍ ପିଲାମାନେ ଆମେ କହିପାରିବା ଯଦି ଆମର ସିନୋନମ୍ ସମର୍ଥବୋଧକ ଶବ୍ଦ ମନେ ରଖିବ, ଭାବିନିଅ ଆମେ କହିପାରିବା ଲୁକ୍। ଓକେ, ଇଏ ବି ହେଇପାରିବ। ଆମେ ଲେଖିପାରିବା ଇଣ୍ଡିକେସନ୍। ଓକେ, ଇଣ୍ଡିକେସନ୍ କହିଲେ INDICATION, indication ହେଇପାରିବ। ଆମେ ମଧ୍ୟ କହିପାରିବା ଫ୍ରେଜ୍, PHRASE କହିପାରିବା। ଓକେ, ଯଦି ପିଲାମାନେ ଆଣ୍ଟୋନମି ଦେଖିବା, ଧ୍ୟାନପୂର୍ବକ ତୁମେ ମନେ ରଖ, ତୁମ ପରୀକ୍ଷାରେ ଗୋଟେ ଗୋଟେ ଚାପ୍ଟର ପଚାରି ଦେଉଛି ନା, ବୁଝିପାରିଲ ନା ନାହିଁ? ସେଥିପାଇଁ କୁହାହେଉଛି। ଆଣ୍ଟୋନମି କହିଲେ ପିଲାମାନେ ଫିଚର୍ସ ହେଇପାରିବ, ତାପରେ ଏନଜିମା ହେଇପାରିବ, ENGIMEN, sorry, ତଳେ ଲେଖିଦେଉଛି ENIGMA। ଆମର ମିସଷ୍ଟେଟମେଣ୍ଟ ହେଇପାରିବ, ସପ୍ରେସନ୍ ହେଇପାରିବ। ସପ୍ରେସନ୍ ବଢ଼ିଆ ଗୋଟିଏ। ଓକେ, ସପ୍ରେସନ୍ ହେଇପାରିବ। ମନେ ରଖିବ କ'ଣ, ଏତିକି ତୁମମାନଙ୍କ କାମ, କିଛି ଥରେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ତୁମମାନେ ଯଦି ଏ ୱାର୍ଡ଼ଟା ପଚାରିଦେବେ ପୁଣି ତୁମମାନଙ୍କୁ ଏକ ମାର୍କ ଛାଡ଼ିକି ଆସିବାକୁ ପଡ଼ିବ, ସେଥିପାଇଁ ତୁମମାନଙ୍କୁ କହିଦେଲି। ଓକେ, ଚାଲନ୍ତୁ, କ'ଣ ହେଲା ନା ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍, ଏକ ସନ୍ତୋଷପୂର୍ଣ୍ଣ ଭାବନା ସହିତ, he regarded the field of ripe corn with its flowers draped into a curtain of rain. ଆଚ୍ଛା ପିଲାମାନେ, ପୂର୍ବର କାହାଣୀ ଆମର କ'ଣ ଥିଲା, ଆମେ କେଉଁଠି ଶେଷ କରିଥିଲେ? ତାହେଲେ ତୁମମାନଙ୍କୁ ବର୍ତ୍ତମାନ ସେ କାହାଣୀ ସହିତ ଲିଙ୍କ କରିବାକୁ ସୁବିଧା ହେବ। ମୁଁ କହୁଛି ଯେ ଯେତେବେଳେ ସେ ଖାଇ ବସିଥିଲା, ମାନେ ଲେଞ୍ଚୋ ଯେତେବେଳେ କ'ଣ ହେଇଥିଲା, ଖାଇ ବସିଥିଲା, ସେଇ ସମୟରେ କ'ଣ ହେଇଥିଲା ନା ପିଲାମାନେ, ବର୍ଷା ବୁନ୍ଦା ପଡ଼ିଥିଲା। ସେ ବାହାରକୁ ଗଲା, ନିଜ ଶରୀର ଉପରେ ବର୍ଷା ବୁନ୍ଦାକୁ ଅନୁଭବ କଲା ଏବଂ ତାପରେ ସେଠି ଅନୁଭବ କଲା କ'ଣ ଯେ ବଡ଼ ବଡ଼ ବର୍ଷା ବୁନ୍ଦା ଗୁଡ଼ିକ ହେଉଛି 10 ସେଣ୍ଟ ଓ କ୍ଷୁଦ୍ର ବର୍ଷା ବୁନ୍ଦା ଗୁଡ଼ିକ ହେଉଛି 5 ସେଣ୍ଟ ମୁଦ୍ରା। ତାକୁ ଏଇଟା ଅନୁଭବ ହେଇଥିଲା। କାହାକୁ? ଲେଞ୍ଚୋକୁ। ଏତିକି ପିଲାମାନେ କ୍ଲିୟର ଥିଲା, ମୋ କାହାଣୀ ମନେ ଅଛି? ଆଚ୍ଛା, ବର୍ତ୍ତମାନ କ'ଣ ନା with a satisfied expression he regard the field of ripe corn with its flowers draped. ପିଲାମାନେ, ବଢ଼ିଆ ଶବ୍ଦଟେ ଯେଉଁ ତୁମେ ଦେଖୁଛ ଏଠି ସ୍କ୍ରିନ୍ ଉପରେ, ଡ୍ରାଫ୍ଟ, ବଢ଼ିଆ ଶବ୍ଦଟେ ମୁଁ ତୁମମାନଙ୍କୁ କହିଲି। ଡ୍ରାଫ୍ଟ ଏମିତି ଶବ୍ଦ, ଏହାର ଅର୍ଥ କ'ଣ? ଏ ଡ୍ରାଫ୍ଟ ଇଣ୍ଟୁ ସର୍ଟନ୍ ରେନ୍, ସମ୍ପୂର୍ଣ୍ଣ ଏହାର ଅର୍ଥ ଗୋଟିଏ ବାହାରିବ, କୌଣସି ଜିନିଷକୁ ଘୋଡ଼େଇକି ଆବରଣ କରି ରଖିବା। କୌଣସି ବି ଜିନିଷ ପିଲାମାନେ ଧରନ୍ତୁ, ଭାବିନିଅ ଏଠି ଗୋଟେ ମୁଁ ଦୀପଟେ ଜାଳୁଛି। ଓକେ, ଦୀପ ତ ମୋତେ ଆସେନି, ଯାହା ବି ହଉ ପିଲାମାନେ, ଦୀପଟେ ଜାଳୁଛି ତ ଏଠି ଯଦି ପବନ ହେଉଛି, ତୁମେ ଏଠି କିଛି ଘୋଡ଼େଇ ରଖିଲା, ଆବରଣ କରି ରଖିଲାକୁ ଯେ କ'ଣ ହେବ, ଦୀପ ଲିଭିବନି।
ତ ଏ ପ୍ରକାର ସେନ୍ସରେ ପିଲାମାନେ କ'ଣ, draped in a curtain of rain ଲେଖା ହେଇଛି। ଆମେ ଲେଖିପାରିବା draped in a curtain of wool, curtain of cloth, curtain of paper, ଏମିତି ଲେଖା ହେଇପାରିବ। ବୁଝିପାରିଲ କି? ତ କ'ଣ ହେଲା ନା ଗୋଟେ ଏକ ସନ୍ତୋଷପୂର୍ଣ୍ଣ ମନୋଭାବ ସହିତ, କିଏ ସେ ଏକ ସନ୍ତୋଷର ଅଭିବ୍ୟକ୍ତି ସହିତ ଲେଞ୍ଚୋକୁ ଲାଗୁଥିଲା ସତରେ ଯେମିତି ପାଚିଲା ଶସ୍ୟ କ୍ଷେତ୍ର କ'ଣ ହେଇଛି, ବରଫରେ ଆବୃତ ହୋଇ ରହିଛି, ବରଫରେ ଘୋଡ଼େଇ ହୋଇକି ରହିଛି। ବୁଝିପାରିଲ? ବରଫରେ ଘୋଡ଼େଇ ହୋଇକି ରହିଛି। But suddenly a strong wind began to blow and along with the rain very large hailstone began to fall. ତାପରେ ହଠାତ୍ ପିଲାମାନେ କ'ଣ ହେଲା, ବର୍ଷା ତ ପଡ଼ୁଥିଲା ପଡ଼ୁଥିଲା, ଏଠି ସଡନଲି ହଠାତ୍ ଏ ଷ୍ଟ୍ରଙ୍ଗ ୱିଣ୍ଡ କହିଲେ ଜୋରରେ ପବନ ବହିବା ଆରମ୍ଭ କଲା, blow along with the rain, ତା ସହିତ ଲାର୍ଜ ହିଲ୍ ଷ୍ଟୋନ୍ସ। ପିଲାମାନେ ଏ ଯେଉଁ ଲେଖା ହେଇଛି, ତୁମମାନେ ମୋତେ ଗୋଟେ କଥା କହିଲ, ୟାର ଅର୍ଥ ତୁମେ କ'ଣ ଜାଣିଛ ନା ଜାଣିନ? ଖାଲି ମାନେ ଘୋଷି ଦେଇ ଚାଲୁଛ ଯାହା ତୁମକୁ କୁହାହେଉଛି? କହିଲ ପିଲାମାନେ। ହିଲଷ୍ଟୋନ୍ କହିଲେ ଆମେ କହିପାରିବା କୁଆପଥର, ସିଧାସଳଖ କଥା। ଏଇଟା ଅର୍ଥ ହେଉଛି କ'ଣ? କୁଆପଥର। ବୁଝିପାରିଲ ନା ନାହିଁ? କ'ଣ ହେଇଛି ଏଇଟା ପିଲାମାନେ? କୁଆପଥର, ଆମେ କହିପାରିବା ବଡ଼ ବଡ଼ କୁଆପଥର। ଓକେ, କୁଆପଥର ତୁମମାନେ ଦେଖିଛ ପିଲାମାନେ, ମାନେ ପିଲାବେଳେ ମଧ୍ୟ ଗୋଟେଇ ଖାଇବା ମୁଁ ବି ସେନ୍ସ କରିଛି କେତେଥର। କ'ଣ ନା ହଠାତ୍ ବର୍ଷା ପଡ଼ିବା ସହିତ ବହୁତ ବଡ଼ ବଡ଼ କୁଆପଥର ପଡ଼ିବା ଆରମ୍ଭ ହେଲା। Rain, very large hailstone began to fall. These truly did resemble new silver coins. ପ୍ରକୃତରେ ବର୍ତ୍ତମାନ ସେ ଯେଉଁ ବୁନ୍ଦା ଗୁଡ଼ିକ, ବର୍ତ୍ତମାନ ସେ ଯେଉଁ ମାନେ ଯେଉଁ ପଡ଼ୁଥିଲା ପାହାଡ଼ ଭଳିଆ, ଯେଉଁ ପଥର ଭଳିଆ ଛୋଟ ଛୋଟ ପଥର ଖଣ୍ଡ ପଡ଼ୁଥିଲା, ସେ ବର୍ତ୍ତମାନ ପ୍ରକୃତରେ ଲାଗୁଥିଲା କ'ଣ? ନୂଆ ମୁଦ୍ରା ଭଳି। କାହିଁକିନା this truly did ରିଜେମ୍ବଲ୍ କଲେ ପିଲାମାନେ, ରିଜେମ୍ବଲ୍ ଓଡ଼ିଆ ହେଉଛି ସଦୃଶ। ଜଣାପଡ଼ୁଥିଲା କେମିତି ନା ନ୍ୟୁ ସିଲଭର କଏନ୍ ଭଳି। ଦି ବୟ ଏକ୍ସପୋଜିଂ ଦେମସେଲ୍ଫ। ପିଲାମାନେ ଏକ୍ସପୋଜିଂ ବଢ଼ିଆ ଗୋଟେ ଦେଖ, ମୁଁ କାହିଁ ଗୋଟିଏ ଗୋଟିଏ ବୁଝାଉଛି, ଧ୍ୟାନପୂର୍ବକ ବୁଝ। ଏକ୍ସପୋଜିଂ କଲେ ପିଲାମାନେ ଅନାବୃତ କରିଦେବା। କ'ଣ କରିବା? ଅନାବୃତ କହିଲେ ଆମେ ମାନେ ବାହାରକୁ ବାହାରି ଆସିବା ବା ଆମେ କହିପାରିବା ନିଜକୁ ଖୋଲା ମେଲାକୁ ପହଞ୍ଚାଇ ଦେବା। ଏକ୍ସପୋଜିଂ, EXPOSING। ପିଲାମାନେ ଏକ୍ସପୋଜିଂ ଅର୍ଥ କ'ଣ? ଅନାବୃତ ବା ଆମେ କହିପାରିବା ନିଜକୁ ବାହାରକୁ ନେଇ ଆସିବା, ଖୋଲାକୁ ନେଇ ଆସିବା ବା ପଦାକୁ ପଳେଇ ଆସିବା। ଓକେ, ମାନେ ଭାବିଦିଅ ପିଲାମାନେ, ଯେଉଁଠି ଆମେ ଏମିତି ଜାଗାରେ ପହଞ୍ଚିବା ଯେଉଁଠି ଉପରେ ଆମର ଆକାଶ ଥିବ, ଡାଇରେକ୍ଟ ଆମେ ବର୍ଷା ବୁନ୍ଦାକୁ ଅନୁଭବ କରିପାରିବା। ତ କ'ଣ ହେଲା ନା the boys exposing themselves to the rain, ସାଙ୍ଗେ ସାଙ୍ଗେ ବର୍ଷା ଯେଉଁଠି ହେଉଥିଲା ସେଇଠୁ ପଳେଇ ଆସିଲେ। Ran out to collect the frozen pearls. ପିଲାମାନେ ତୁମମାନଙ୍କର ବହିରେ ଲେଖା ଅଛି ଫ୍ରୋଜେନ୍ ପିୟର୍ସର ଅର୍ଥ କ'ଣ। ଆଉ ମୁଁ ଗୋଟେ କଥା କହି ରଖୁଛି, ଏହାର ପ୍ରକୃତ ସେତିକି ଅର୍ଥ ଯେତିକି ତୁମେ ବୁଝ, ମାନେ ବୁଝ, ତାର ଅର୍ଥ ଅଲଗା ବାହାରିବ, କିନ୍ତୁ ବୁକ୍ ହିସାବରେ ତୁମର FROZEN, frozen pearls। ପିଲାମାନେ ଦେଖ, ଏହାର ସିଧାସଳଖ ଅର୍ଥ ହେଉଛି କ'ଣ? ଶୀତଳ ମୋତି ବା ଥଣ୍ଡା ମୋତି, ବା ଆମେ କହିପାରିବା ମୋତି ହେଉଛି ପିୟର୍ସ, ଫ୍ରୋଜେନ୍ କହିଲେ ପିଲାମାନେ ଥଣ୍ଡା। କିନ୍ତୁ ଏଠି ଥଣ୍ଡା ମୋତି ବୋଲି କାହାକୁ ଦର୍ଶାଯାଇଛି ନା ହିଲ୍ ଷ୍ଟୋନ୍କୁ, କୁଆପଥରକୁ। ବୁଝିପାରିଲ ହଁ କି ନା? କୁଆପଥରକୁ। ତ କ'ଣ ହେଲା? Ran out to collect the frozen pearls, ମାନେ ମୁକ୍ତା ସଦୃଶ ଦେଖାଯାଉଥିବା ବରଫ ଖଣ୍ଡ ଗୁଡ଼ିକୁ ପିଲାମାନେ ଆସି ଗୋଟେଇବା ଆରମ୍ଭ କଲେ। କ୍ଲିଅର ବୁଝିପାରିଲେ ପିଲାମାନେ? ଓକେ, ଚାଲ ଯିବା। ବର୍ତ୍ତମାନ କ'ଣ ହେଲା ତାପରେ ନା it is really getting bad now. ବର୍ତ୍ତମାନ ଏହା ପ୍ରକୃତରେ ଅତି ଖରାପ ହେଇଗଲା। ଏକ୍ସକ୍ଲେମ୍ଡ ଦ ମ୍ୟାନ୍। ମ୍ୟାନ୍ ଏଠି ପିଲାମାନେ କିଏ ନା ଲେଞ୍ଚୋ ଆଶ୍ଚର୍ଯ୍ୟ ହେଇଗଲା ଯେ ପ୍ରକୃତରେ କ'ଣ ହେଲା, ଏଇ ଖରାପ ହେବାକୁ ଯାଉଛି। I hope it passes quickly. କାହିଁକିନା ବଡ଼ ବଡ଼ କୁଆପଥର ପଡ଼ିବାର ମାନେ ତ ପୁଣି ଶସ୍ୟ କ୍ଷେତ୍ର ଧ୍ୱଂସ ହେଇପାଇଯିବ। ତ ପ୍ରକୃତରେ ସେ ଚାହୁଁଥିଲା କ'ଣ, ବାସ୍ତବରେ ଯେଉଁ ବର୍ତ୍ତମାନ ମେଘଟା ହେଲା, ଜୋରେ ବର୍ଷାଟା ହେଲା, ସେ ଆଶା କରୁଥିଲା ଯେ ଖୁବ୍ ଶୀଘ୍ର ସେ ଦୂରେଇ ଯାଏ, ଖୁବ୍ ଶୀଘ୍ର ପଳେଇଯାଏ, ଖୁବ୍ ଶୀଘ୍ର ବର୍ଷା ଶେଷ ହୋଇଯାଉ, ବା ଆମେ କହିପାରିବା କୁଆପଥର ଝଡ଼ ଖୁବ୍ ଶୀଘ୍ର ଶେଷ ହେଇଯାଉ। କିଏ ଚାହୁଁଥିଲା? ଲେଞ୍ଚୋ। ବୁଝିପାରିଲା ନା ନାହିଁ? It did not pass quickly. କିନ୍ତୁ ଏହା ଅତି ଶୀଘ୍ର ଅତିକ୍ରମ କଲା ନାହିଁ, ଅତିକ୍ରମ କଲା ନାହିଁ। For an hour the hail rained on the house. ତ କୁଆପଥର କ'ଣ ହେଲା, ଗୋଟିଏ ମାନେ ଘଣ୍ଟା ଯାଏ ପାଖାପାଖି କାଚିଲା, ଗୋଟିଏ ଘଣ୍ଟା ଯାଏ କାଚିଲା। ପିଲାମାନେ ଦେଖ, ମାନେ କୁଆପଥର ଗୋଟାଏ ଘଣ୍ଟା ଯେତେବେଳେ କାଚିଲା, ତ ଭାବ ଯଦି ଏଡ଼େ ଏଡ଼େ ବର୍ଷାଟା ପଡ଼ୁଛି, ତ ସ୍ୱାଭାବିକ କଥା ଯେଉଁ ଶସ୍ୟ କ୍ଷେତ୍ରରେ ଫଳ ଲାଗିଥିବ, ଫୁଲ ଲାଗିଥିବ, ସେ ଝଡ଼ିଯିବ। ତ କ'ଣ ହେଲା? The garden, the hillside, the cornfield, on the whole valley. Okay, ଘଣ୍ଟା ପର୍ଯ୍ୟନ୍ତ କାଚିଛି, ସେଠୁ କ'ଣ ହେଲା ନା ସମ୍ପୂର୍ଣ୍ଣ ଭ୍ୟାଲି, ଉପତ୍ୟକା କ'ଣ ହେଲା, ଭର୍ତ୍ତି ହେଇଗଲା କେଉଁଥିରେ? ବରଫରେ। The field was white as if covered with salt. କ'ଣ ହେଲା ପିଲାମାନେ? କ୍ଷେତ୍ରଟି ଯେମିତି, ବିଲଟି ଯେମିତି ଲୁଣରେ ଘୋଡ଼େଇ ହେଲା ଭଳିଆ ଧଳା ଦେଖାଗଲା। ତୁମେ ଭାବିନିଅ ଏଇଟା ଯଦି ଶସ୍ୟ କ୍ଷେତ୍ର ଥିଲା, ଏଇଟା ଶସ୍ୟ କ୍ଷେତ୍ର ଥିଲା ପିଲାମାନେ, ଧାନ ଗଛ ହେଇଥିଲା, ଟୋଟାଲି ଯେମିତି ଲୁଣରେ କଭର ହେଇଗଲା, ଯେମିତି କିଛି ଜଣାପଡ଼ିଲା ନାହିଁ। ବୁଝିପାରିଲ? ପ୍ରକୃତରେ ଏହା ଖରାପ ହେଲା ମୋ ହିସାବରେ। ତାପରେ ପିଲାମାନେ ଆମେ ବୁଝିବା ଯେ ତାପରେ ଲେଞ୍ଚୋ ମନ ଭିତରେ କ'ଣ ଆସିଲା, କେମିତି ସେ ଭଗବାନଙ୍କ ପାଖକୁ ଲେଖିଲା ପତ୍ର ଯାହା ବି ହଉ। ଦେଖ, not a leaf remained on the trees. Remain କଲେ ପିଲାମାନେ ବଳକା ରହିବା। କ'ଣ ତା ଅର୍ଥ? ଅର୍ଥ ପିଲାମାନେ ବଳକା, ଗୋଟେ ବି ପତ୍ର ଗଛରେ ରହିଲା ନାହିଁ। ଟ୍ରିଜ୍ କଲେ ପିଲାମାନେ ଗଛ ଗୁଡ଼ିକ ଯେଉଁ ଥିଲା ତାର। Okay, the corn was totally destroyed. ବଢ଼ିଆ ଶବ୍ଦଟେ ଡେଷ୍ଟ୍ରଏଡ଼୍ ପିଲାମାନେ କହିଲେ ଧ୍ୱଂସ। ଡେଷ୍ଟ୍ରଏଡ଼୍ କହିଲେ ଧ୍ୱଂସ। ଦେଖ, ବଢ଼ିଆ ଶବ୍ଦ ତୁମର ଯେଉଁଟା ମୁଁ କହୁଛି ତୁମମାନେ ସେଇଟା ଟିକେ ଧ୍ୟାନପୂର୍ବକ ଦେଖିବ। ଓକେ, କାହିଁକି ନା ଦରକାର କାହିଁ ଏମିତି ନ ପଡ଼ିବ, ତୁମମାନଙ୍କର ଏ ଶବ୍ଦ ନ ପଚାରିଦେବ। ଡେଷ୍ଟ୍ରୟ ପିଲାମାନେ ଗୋଟେ ବଢ଼ିଆ ଶବ୍ଦଟିଏ, ତାର ସିନୋନିମ୍ ଯଦି ମୁଁ ତୁମମାନଙ୍କୁ କହିବି, ଗୋଟେ ଗୋଟେ କହି ରଖୁଛି ସିନୋନିମ୍ ଭାବିନିଅ, ଆମେ କହିପାରିବା ରିଉନ୍, ଇଏ ବି ସେମ୍ ଅର୍ଥ ଧ୍ୱଂସ ପାଇଯିବା। ଆଉ ଗୋଟେ ଆମେ କହିପାରିବା ଅପରୁଟ୍, ଉପୁଡ଼ିଯିବା, ଧ୍ୱଂସ ପାଇଯିବା। ୱେଷ୍ଟ, ଏ ସବୁ ତାର ସିନୋନିମ୍ ହେଇପାରିବ। ଆଉ ଯଦି କହିପାରିବା ଡିମୋଲିସ୍, ଓକେ, ତାପରେ ଏକ୍ସଟିଙ୍ଗୁଇସ୍ ହେଇପାରିବ। ଏଟା ସବୁ ମନେ ରଖିବ। ଓକେ, ଆଚ୍ଛା, ଯଦି ଆମର ଠିକ୍ ପିଲାମାନେ ଚିନ୍ତା କରିବା ଆର ଠିକ୍ ଆଣ୍ଟୋନମ୍ ବିପରୀତ ବୋଧ ଶବ୍ଦ ଦେଖିବା ପାଇଁ, ତମେ କ'ଣ ଲେଖିବ ଆଣ୍ଟୋନମ୍ ଶବ୍ଦ? ମନେ ପକାଇ ଲେଖ ଏବଂ ମୁଁ ଯାହା କହୁଛି ତୁମେ ଚାହିଁଲେ ନୋଟ୍ କରିପାରିବ। ଭାବିନିଅ ମେକ୍, ତିଆରି କରିବା, ଧ୍ୱଂସ କରିବା ତାର ନେକ୍ସଟ ଅର୍ଥ ତିଆରି କରିବା, କିମ୍ବା ରିପେୟାର କରିଦେବା, ରିଷ୍ଟୋର କରିଦେବା, ଓକେ, ନହେଲେ ବିଲ୍ଟ, ଓକେ, ନହେଲେ କ୍ରିଏଟ୍, ଏଷ୍ଟାବ୍ଲିଶ, ଏସବୁ ହେଇପାରିବ। ଓକେ, ତୁମେ ମନେ ରଖିବ, ମୁଁ ବି ବହୁତ ଗୁଡ଼ିଏ ଜାଣିଛି, ମୋର ବର୍ତ୍ତମାନ ମନେ ପଡ଼ୁନି, ଯେତିକି ମନେ ହେଲା ତୁମ ପାଇଁ ମୋର୍ ଦେନ୍ ସଫିସିଏଣ୍ଟ ହେଇଯିବ। ଓକେ, ତ କ'ଣ ହେଲା ପିଲାମାନେ? The corn was totally destroyed, ସମ୍ପୂର୍ଣ୍ଣ ଶସ୍ୟ କ୍ଷେତ୍ର ଧ୍ୱଂସ ପାଇଗଲା। The flowers were gone from the plants. ପିଲାମାନେ ଭାବିନିଅ ଇଏ ହେଉଛି ଚାରା, ଦେଖ ଇଏ ହେଉଛି ଚାରାଟେ। ପିଲାମାନେ ଯେତେବେଳେ ଚାରା ଗଛରେ ଫୁଲ ଆଉ ପତ୍ର ଏମିତି ଏମିତି ସବୁ ଥାଏ, ଫୁଲ ଧର ଭାବିନିଅ ଏମିତି ଉଠିଛି, ଗୋଟେ ଫୁଲ ଫୁଟିଛି ହେଲା, ଜୋର ଜୋରେ ତାପରେ କୁଆପଥର ପୁରା ପିଟି ହେବ, ଆସିକି ମାଡ଼ ହେବ, ସେ କ'ଣ ହେବ ପିଲାମାନେ? କ'ଣ ହେବ କହିଲ? ନଷ୍ଟ ହୋଇଯିବ। ତେଣୁକରି ସବୁଯାକ ଯେଉଁ ଫୁଲ ଥିଲା ସେସବୁ ପ୍ଲାଣ୍ଟରୁ ପଳେଇଗଲା, ଚାରାରୁ ପଳେଇଗଲା। Lencho soul was filled with sadness. ପିଲାମାନେ ଏଠି ବଢ଼ିଆ ୱାର୍ଡ଼ ଆଇଲା ପ୍ରଥମ ସୋଲ୍। ସୋଲ୍ କହିଲେ ପିଲାମାନେ ଜାଣିଛେ ଆମେ ଆତ୍ମା, ହୃଦୟ ଆତ୍ମା। କିନ୍ତୁ ସ୍ୟାଡ଼ନେସ୍ ଅର୍ଥ ପିଲାମାନେ କ'ଣ କହିଲ? ସ୍ୟାଡ଼ନେସ୍ କ'ଣ? ସ୍ୟାଡ଼ ପିଲାମାନେ ଗୋଟେ ଶବ୍ଦ ଆମେ କହିବା ଯାହାର ଅର୍ଥ ହେଉଛି କ'ଣ? ଦୁଃଖ। ସ୍ୟାଡ଼ ଗୋଟେ ଏମିତି ଶବ୍ଦ ଯାହାର ଅର୍ଥ ହେଉଛି ଦୁଃଖ। ପିଲାମାନେ ଯଦି ଆମର ଆର ସିନୋନିମ୍ କହିବା କ'ଣ ରଖିବ, ଲେଖିପାରିବ? ସିନୋନିମ୍ ଭାବିନିଅ ଡଲ୍, ମାନେ ସମର୍ଥବୋଧକ ଶବ୍ଦ, ପ୍ରତିଶବ୍ଦ ଆମେ ଯାହାକୁ କହିଥାଉ। ତାପରେ ଆମେ କହିପାରିବା ଗ୍ରେଭ୍, ଆମେ କହିପାରିବା ଡିପ୍ରେସ୍ଡ। ଓକେ, ଯଦି ପିଲାମାନେ ଆଣ୍ଟୋନିମ୍ କହିବା ତୁମେ ଲେଖିପାରିବ ଯେ ଆଣ୍ଟୋନିମ୍ କ'ଣ ହେଇପାରିବ ଶବ୍ଦର? ସ୍ୟାଡ଼ର ହେଇପାରେ ପିଲାମାନେ ଗ୍ଲାଡ଼, GLAD, ଯେତେବେଳେ ଖୁସି କଥା ପଡ଼ିଛି ଆଉ କ'ଣ, ଗ୍ରେଭ୍ ନାଇଁ, ସରି ଜୟ ହେବ, ଜୟ ମୁଁ ଗ୍ରେଭ୍ କହିଥିଲି ଭୁଲ କଲି। ତାପରେ ଚିୟରଫୁଲ୍ ହେବ, ତାପରେ ହାପି ହେବ। ଓକେ ପିଲାମାନେ, ଏସବୁ ତାର ଆଣ୍ଟୋନିମ୍ ହେଇପାରିବ। ତ କ'ଣ ହେଲା ନା Lencho soul was filled with sadness. ଲେଞ୍ଚୋର ହୃଦୟ ଦୁଃଖରେ ଭରିଗଲା, ତା ଆତ୍ମା ଦୁଃଖରେ ଭରିଗଲା। ବୁଝିପାରିଲେ ପିଲାମାନେ? When the storm had passed, ଯେତେବେଳେ ଝଡ଼ ଅତିକ୍ରମ କରିଗଲା, he stood in the middle of the field and said to his sons. ସେ କ'ଣ ହେଲା, ମିଡିଲ୍ ଅଫ୍ the field ପିଲାମାନେ, ଫିଲ୍ଡ କହିଲେ କ'ଣ? ଯେଉଁ କ୍ଷେତ ତାର ଥିଲା, ମୁଁ କହିଥିଲି ପିଲାମାନେ କ୍ଷେତ ଥିଲା, କ୍ଷେତରେ ସେ କ'ଣ କଲା, ମଝିରେ ଠିଆ ହେଇକି କ'ଣ କହୁଛି ତା ପୁଅମାନଙ୍କୁ, ଏ ପ୍ଲେଗ୍ ଅଫ୍ ଲୋକଷ୍ଟ। ବୁଝ ଏଠି ବଢ଼ିଆ ୱାର୍ଡ଼ଟିଏ, ପ୍ଲେଗ୍ ଅଫ୍ ଲୋକଷ୍ଟ। ପିଲାମାନେ, a plague of locust would have left more than this. ପିଲାମାନେ ବଢ଼ିଆ କଥା ସେ କହିଲା, ଯଦି ପ୍ଲେଗ୍ ଅଫ୍ ଲୋକଷ୍ଟ ଅର୍ଥ କ'ଣ ଆମେ କହିପାରିବା ଦଳେ ପଙ୍ଗପାଳ ଦଳ ବା ଝିଣ୍ଟିକା ଦଳ ଯଦି ଆସି ଖାଇଥାନ୍ତେ ତା ଶସ୍ୟ କ୍ଷେତ୍ରକୁ, ପିଲାମାନେ କ'ଣ ହେଇଥାନ୍ତା? ପଙ୍ଗପାଳ ଦଳ ତ ପାଚିଲା ଫସଲରୁ କିଛି ଛାଡ଼ିଥାନ୍ତେ, କିଛି ରଖି ଯାଇଥାନ୍ତେ, କିଛି ଥୋଇ ଦେଇ ଯାଇଥାନ୍ତେ, କିଛି ନଷ୍ଟ ନ କରିପାରି ଚାଲି ଯାଇଥାନ୍ତେ। କିନ୍ତୁ କ'ଣ ହେଲା ପ୍ରକୃତରେ? The hail was left nothing the year, this year we will have no corn. କିନ୍ତୁ ଇଏ କ'ଣ ହେଲା? କିନ୍ତୁ କୁଆପଥର ବର୍ଷା କିଛି ରଖିଲେନି। ଏଇ ବର୍ଷ ଆମ ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ଆମେ ନଷ୍ଟ ହେଇଗଲା, ବା ଆମେ ଏ ବର୍ଷ ଆମ ସମ୍ପୂର୍ଣ୍ଣ ଖାଦ୍ୟଶସ୍ୟ ହରେଇ ବସିଲୁ। ଏ ଭାବନା ତ ସ୍ୱାଭାବିକ ଆସିବ ନା ଆସିବନି? ତମେ ହେଲେ ପିଲାମାନେ ତମର ବି ଆସିବ ତ ନା ନାହିଁ? ହଁ କି ନା? ତ ବର୍ତ୍ତମାନ ପିଲାମାନେ ଆମେ ଯିବା ନେକ୍ସଟ ପାର୍ଟ ଡିସ୍କସନ୍ କରିବା। ନେକ୍ସଟ ପାରା ସ୍କ୍ରିନ୍ କ୍ଲିୟର କରିଦେଉଛି, ୱେଟ୍ କର। ତ ପିଲାମାନେ, କ'ଣ ହେଲା? ଯେତେବେଳେ ଆମର ଶେଷ ହେଇଗଲେ, ସେ କହିଲେ ଯେ ଏ ବର୍ଷ ଆମେ ଖାଦ୍ୟ ଶସ୍ୟ ପାଇବା ନାହିଁ ଏବଂ ଭୋକିଲା ପରେ ଏ ପ୍ରକାର ଗୋଟେ ସେନ୍ସ ଆସିଲା। ତ ପାରା ଯେତେବେଳେ ଆସୁଛି ପିଲାମାନେ, ଏଇଠୁ ଆରମ୍ଭ ହେଉଛି। ପୁଣି କ'ଣ କହୁଛି ନା, "That night was a sorrowful one." ଏଠି କ'ଣ କହିଲା? "That night was a sorrowful one." ମାନେ ଏଠି ଲେଞ୍ଚୋ କହୁଛି ଯେ ଏ ଯେଉଁ ରାତି ଆମ ପାଇଁ ଗୋଟେ ବହୁତ ଦୁଃଖର ରାତି ଥିଲା ବା ଆମେ କହିପାରିବା ବିଷାଦର ରାତି ଥିଲା, ତାଙ୍କ ପାଇଁ ଗୋଟେ ବହୁତ ମାନେ ଖରାପ ଦିନ ତାଙ୍କ ପାଇଁ ସେ ଥିଲା। ଦେର୍ ଇଜ୍, ସେ କହିବା କଥା ଯେ "all our work for nothing." କ'ଣ ହେଲା? ଆମର ସବୁଯାକ କାର୍ଯ୍ୟ ଆମେ ଯାହା ବି ଖଟିକି କରିଥିଲେ, ସେ କ'ଣ ହେଲା? ବେକାର, ନଷ୍ଟ, ତାର କିଛି ମୂଲ୍ୟ ରହିଲା ନାହିଁ। "There is no one who can help us." ସେଠି ପିଲାମାନେ ଟିକେ ସେ ନିଜକୁ କ'ଣ କଲା? ମାନେ ନିଃସହାୟ ମନେ କରିଛି। ଲେଞ୍ଚୋ କ'ଣ କରିଛି? ନିଜକୁ ନିଃସହାୟ ମନେ କରିଛି। କ'ଣ କହିଲା? "There is no one who can help us." କେହି ନାହାନ୍ତି ଯେ ଆମକୁ ସାହାଯ୍ୟ କରିପାରିବେ। କେହି ବି ଜଣେ ନାହାନ୍ତି ଯେ ଆମକୁ କ'ଣ କରିପାରିବ, ସାହାଯ୍ୟ କରିପାରିବ। ଏଠି ସେନ୍ସ କାହାର ରହିଲା ପିଲାମାନେ? ଲେଞ୍ଚୋର ବର୍ତ୍ତମାନ ରାଗ ଆସିଗଲାଣି, କାହିଁକିନା ସେ ବହୁତ ପରିଶ୍ରମ କରିଥିଲା। ଯିଏ ବି ହେଲେ ପିଲାମାନେ ସମସ୍ତେ ନିଜ ଶସ୍ୟ କ୍ଷେତ୍ର ପାଇଁ ପରିଶ୍ରମ କରିଥାନ୍ତି, ହଁ କି ନା? ତ "We'll all go hungry this year." ଆମେ କ'ଣ କରିବୁ ନା ଏଇ ବର୍ଷ ସମସ୍ତେ କ'ଣ ହେବ ନା ଆମେ ଉପାସେ ରହିବୁ, ଭୋକିଲା ରହିବୁ। ଆମେ ସମସ୍ତେ ବର୍ଷ ଭୋକିଲା ରହିବୁ। ତାପରେ କ'ଣ ହେଉଛି? ନିଜେ ଲେଖିଲା ଏଠି ଲେଞ୍ଚୋ କହୁଛି। ଲେଞ୍ଚୋ କ'ଣ କହିଲା ନା, "But in the hearts of all who lived in the solitary house in the middle of the valley, there was a single hope, help from God." Solitary ପିଲାମାନେ ବଢ଼ିଆ ୱାର୍ଡ଼ଟିଏ। ତୁମମାନଙ୍କୁ ମଧ୍ୟ ମୁଁ ଏଇ ୱାର୍ଡ଼ର ଆନାଲିସିସ୍ କରିଦେବି। ସଲିଟାରୀ ପିଲାମାନେ ତୁମମାନେ ମନେ ରଖିଦିଅ, ଯେଉଁଠି ଏକାକିତ୍ୱକୁ ଦର୍ଶାଇଥାଏ। ଓକେ, ଏକାକିତ୍ୱ କହିଲେ ପିଲାମାନେ ଆମେ କହିପାରିବା, ଭାବିନ ସଲିଟାରୀ ୱାର୍ଡ଼ର ମୁଁ ତୁମମାନଙ୍କୁ ଲେଖି ରଖିଦେଉଛି, ମାନେ ସିନୋନିମ୍ ଆଟମ୍ ଲେଖୁଛି। ଦେଖ ପିଲାମାନେ, ସିନୋନିମ୍ ଧର ଲେଖିବା ଆମେ, ମୁଁ ଧର କହୁଛି secluded, secluded। ତାପରେ ଆମେ କହିପାରିବା ଲୋନଲି, ଓକେ, ଆଇସୋଲେଟେଡ଼। ଆମର ଆଉ ଗୋଟେ ହେଇପାରିବ ଅନଇନହାବିଟେଡ଼, ମାନେ ଅନଇନହାବିଟେଡ଼। ଓକେ, ମନେ ରଖିବ, ତୁମର ଯାହା ପରୀକ୍ଷା ଆସିବ ସରିଲା କଥା। ତାପରେ ଯଦି ପିଲାମାନେ ଆମେ ଆଣ୍ଟୋନିମ୍ ଦେଖିବା, ଟିକେ ବିପରୀତ ଶବ୍ଦ ଦେଖିବା, ଆମର ମନେ ପକାଅ ପପୁଲାର, ଓକେ, ୱେଲ୍, ତାପରେ ସୋସିଆଲେବୁଲ୍, ତାପରେ ଆସିବ ଏମିତି ଲେଖିଦେବ, ଏତିକି ହେଇଯିବ, ତୁମର କିଛି ଆଉ ଅଧିକା ଜାଣିବା ଦରକାର ନାହିଁ। ତ popular, well, social, frequented, frequented, okay, ଏସବୁ ତୁମର ପିଲାମାନେ ଆଣ୍ଟୋନିମ୍ ହେଇପାରିବ। ତ ଏଠି ଆମେ ପିଲାମାନେ କ'ଣ କୁହାଗଲା ନା, but the hearts of all, କିନ୍ତୁ who live in the solitary house in the middle of the valley. ଏଠି ଟୋଟାଲ୍ ସମ୍ପୂର୍ଣ୍ଣ ପାର୍ଟ ମୁଁ ଯଦି ବୁଝେଇବି ତୁମମାନଙ୍କୁ କହିବି, କହୁଛି ସମ୍ପୂର୍ଣ୍ଣ ଉପତ୍ୟକାରେ ବା ଏକାକୀ ଉପତ୍ୟକାରେ ବାସ କରୁଥିବା କୌଣସି ବ୍ୟକ୍ତି, କୌଣସି ବି ଲୋକ ବା କହିପାରିବା ଯିଏ ଏକୁଟିଆ ରହୁଥିବା ଲୋକ, ତା ହୃଦୟରେ କ'ଣ ହୁଏ ନା ଗୋଟିଏ ହିଁ ଆଶା ଥାଏ। ସେ କେଉଁଠୁ ଆଣିବ ଆଶା, ମାନେ ସାହାଯ୍ୟ ପାଇବ? ଭଗବାନଙ୍କ ଠାରୁ। ତ ଏଠି ତା ମନରେ ମଧ୍ୟ ସେ ଗୋଟେ ଆସିଲା ଯେ କ'ଣ ଥିଲା? "But in the hearts of all who lived in the solitary house in the middle of the valley, there was a single hope, help from God." ପିଲାମାନେ, ଉପତ୍ୟକା ମଝିରେ ଏକାକୀ ରହୁଥିବା କୌଣସି ବି ଘର ଲୋକମାନଙ୍କ ହୃଦୟରେ ସବୁବେଳେ ପାଇଁ ଗୋଟିଏ ହିଁ ଆଶାର ମାନେ ସହାୟତାର ଆଶା ଥାଏ, ସେ ହେଉଛି ଈଶ୍ୱରଙ୍କଠାରୁ ସାହାଯ୍ୟ ପାଇବା। ବୁଝିପାରିଲ? ତାପରେ "Don't be upset, don't be so upset, even though this seems like a total loss, remember, no one dies of hunger." ବଢ଼ିଆ କଥାଟେ ଏଠି ଲେଞ୍ଚୋ କହିଲା, ମନେ ରଖ, କିଛି ବି ମାନେ ଚିନ୍ତା କରନି। କ'ଣ ଚିନ୍ତା କରନି? Don't be upset. ଯଦିଓ ଲାଗୁଛି ଆମର ସମ୍ପୂର୍ଣ୍ଣ ଲସ୍ ହେଇଯାଇଛି, ରିମେମ୍ବର, ମନେ ରଖିବା ଉଚିତ, no one dies of hunger. କେହି ବି ଭୋକରେ ମରନ୍ତି ନାହିଁ, କେହି ବି ଭୋକରେ ମରନ୍ତି ନାହିଁ। That's why no one dies of hunger. ତେଣୁକରି ଆମେ କହିପାରିବା, ଲୋକମାନେ କହିଥାନ୍ତି କେହି ଭୋକରେ ମରନ୍ତି ନାହିଁ। ଏଠି କ୍ଷୁଧାରେ ଭୋକରେ ମରନ୍ତି ନାହିଁ ପ୍ରଥମେ କିଏ କହିଲା? ଲେଞ୍ଚୋ କହିଲା। ଲେଞ୍ଚୋ ପରେ ପରେ ତାପରେ ଏଠି ସେ କ'ଣ କୁହାଗଲା ନା, that's what they say. ତେଣୁକରି ଲୋକମାନେ କହିଥାନ୍ତି ବା ସେମାନେ କହିଥାନ୍ତି, ଲୋକମାନଙ୍କ କଥା କୁହାଯାଏ ଯେ ଭୋକରେ କେହି ବି ମରନ୍ତି ନାହିଁ। ଆଚ୍ଛା ପିଲାମାନେ, ନେକ୍ସଟ ପାରାଗ୍ରାଫ କ'ଣ ଅଛି ଦେଖ। Although All through the night, ପିଲାମାନେ, ଏଠି ଦୋ ନୁହଁ, ଦୋ ହେଲା ଏଇଟା, ମୁଁ ମାନେ ଟିକେ ଅନ୍ୟମନସ୍କ ହେଇ ପଢ଼ି ଦେଉଛି। ତ ଅଲ୍ ଥ୍ରୋ ଦ ନାଇଟ୍, ରାତି ସାରା Lencho thought only of one hope. ତା ମନରେ ଗୋଟିଏ ହିଁ ଆଶା ବିଷୟରେ ଚିନ୍ତା ହେଉଥିଲା, ସହାୟତାର ଆଶା ଚିନ୍ତା କରୁଥିଲା। ସେ କ'ଣ? ଦି ହେଲ୍ପ ଅଫ୍ ଗଡ୍, ଭଗବାନଙ୍କଠୁ ସାହାଯ୍ୟ। Whose eyes, as he had been instructed, ଯାହାର ଆଖି ଚମକ ଥିଲା, ଆଖି କ'ଣ ହେଉଥିଲା, ମାନେ ଆମେ କହିପାରିବା ଯେମିତିକି କୁଞ୍ଚିତ ହେଉଥିଲା, ଈଶ୍ୱରଙ୍କ ଆଡ଼ୁ ସବୁ ନଜର ରଖିଥିଲା। ସେ ଯେଉଁ ଶିକ୍ଷା ପାଇଥିଲା, ସେ ଶିକ୍ଷାକୁ ସେ ମନେ ମନେ ପକାଉଥିଲା। ସି ଏଭ୍ରିଥିଙ୍ଗ, ସେ ସବୁ ଦେଖିପାରୁଥିଲା। Even what is deep in one's conscience, ସେ ତାର ବିବେକ ଚେତନାର ଗଭୀରତାରେ କ'ଣ ଭାବୁଛି ଏବଂ ସେ ଭାବିକି କ'ଣ ଦେଖିପାରୁଛି, ଯାହା ବି ଦେଖୁଛି ସେ ଗୋଟେ ଜିନିଷ ଦେଖାଯାଉଛି, ତାହା ହେଉଛି କ'ଣ? Help from God. Okay. ତାପରେ Lencho was an ox of a man. ଆମେ ସମସ୍ତେ ଜାଣିଛେ ପିଲାମାନେ, ଲେଞ୍ଚୋ କ'ଣ ଗୋଟେ ବଳଦ ଭଳିଆ, ଗୋଟେ ଖଟିଲା ଭଳିଆ ମଣିଷ ଥିଲା। Working like an animal in fields, ସେ ବଳଦ ଭଳି, କର୍ମଠ ବଳଦ ଭଳି ବିଲରେ କାମ କରୁଥିଲା। But still he knew how to write. କିନ୍ତୁ ଏବେ ବି ସେ ଲେଖାପଢ଼ା ଜାଣିଥିଲା ବା ତାକୁ ଚିଠି ଲେଖିବା ଜଣାଥିଲା। ଦି ଫଲୋଇଂ ସଣ୍ଡେ, ତା ପରଦିନ ପିଲାମାନେ ଯେତେବେଳେ ଆସିଲା କ'ଣ, ରବିବାର ଆସିଲା, ଆଟ୍ ଡେ ବ୍ରେକ୍, ସେ ସକାଳୁ ସକାଳୁ, ପିଲାମାନେ, ଡେ ବ୍ରେକ୍ କହିଲେ ଆମେ କହିପାରିବା ଭୋରୁ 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 ସେ ଉଠିଲା। କିଏ ସେ? ଲେଞ୍ଚୋ ଉଠିଲା। ଭୋରୁ ଭୋରୁ ଉଠି କ'ଣ କଲା ପିଲାମାନେ? He began to write a letter which he himself would carry to town and place in the mail. ପିଲାମାନେ, କ'ଣ ହେଲା? ଯେଉଁ ଚିଠି ସେ ଲେଖିଲା, ସେ ଚିଠି ସେ ସହରକୁ ନେଇକି ଗଲା ଏବଂ ଡାକ ବାକ୍ସରେ ଗଳେଇ ଦେବ ବୋଲି ନିଜେ ଚିନ୍ତା କଲା। It was nothing less than letter to God. ଏହା ଭଗବାନଙ୍କ ପାଖକୁ ଲେଖାଥିବା ଗୋଟେ ପତ୍ର ଥିଲା, ତା ଛଡ଼ା ଅଲଗା କିଛି ବି ନଥିଲା। ତ ପିଲାମାନେ, ସମ୍ପୂର୍ଣ୍ଣ ଏ ପାର୍ଟରେ କ'ଣ ବୁଝିଲେ? ଯଦି ଆମେ କାହାଣୀ ସମୁଦାୟ କହିବା ପିଲାମାନେ, କ'ଣ ହେଲା? ଏକ ଦୁଃଖଦ ରାତି ତା ପାଇଁ ଥିଲା ସେଦିନ। ସବୁଯାକ କାର୍ଯ୍ୟ ତ ନଷ୍ଟ ହୋଇଗଲା। ମୁଁ ଖାଲି କହିଦେଉଛି ଓରାଲି, ବୁଝିପାରିଲେ କି? କିନ୍ତୁ ତା ମନରେ ଗୋଟେ ଆଶା ଥିଲା ଯେ ଭୋକରେ କେହି ମରନ୍ତି ନାହିଁ। ତେଣୁକରି ସେ କ'ଣ କଲା? ତାର ଗୋଟେ ଆଶା ଥିଲା, ଯଦି ଭୋକରେ କେହି ନ ମରେ ପୁଣି ଖାଇବ ତ ନା ନାହିଁ? ଆଶା ହେଉଛି ଭଗବାନ ପାଖରୁ ସାହାଯ୍ୟ। ଏବଂ ରାତି ଯାକ ସେ ଚିନ୍ତା କରି କରିକି ସକାଳୁ ଗୋଟେ ଲେଟର୍ ଲେଖିବା ଆରମ୍ଭ କଲା ଏବଂ ରବିବାର ଭୋରୁ ଭୋରୁ ଗଲା ପରେ ସହରକୁ, ସହର ଡାକ ବାକ୍ସରେ ସେ ଗଳେଇ ଦେଲା ଏବଂ ସେ ଡାକ ବାକ୍ସରେ ଗଳେଇଥିବା ଚିଠିଟି ସେ ଭଗବାନଙ୍କ ପାଖକୁ ଲେଖିଥିଲା। ପିଲାମାନେ, ଆଉ ଯେଉଁ ବି ଚାରୋଟି ପାର୍ଟ ହେଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଶେଷ କରିଦେବା, କାହିଁକିନା ମୁଁ ତୁମମାନଙ୍କୁ ବୁଝିବା ଉପରେ ଅଧିକା ଗୁରୁତ୍ୱ ଦେଉଛି। କ୍ଲାସ୍ ମୋର ଦୌଡ଼େଇକି ସାରିକି ତୁମମାନଙ୍କୁ ଅଧା ଅଧୁରା ବୁଝେଇକି ମୋତେ କିଛି ଫାଇଦା ହେବାର ନାହିଁ। ଓକେ, ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।